ଏଥିରେ ଲୁଣ ପଡ଼ିଲା, ସୋରିଷ ତେଲ ପଡ଼ିଲା, ଟିକେ ହଳଦୀ ପଡ଼ିଲା। 200 ଟଙ୍କା କର।
ଯୋଉଦିନ ଆକୁ ଦେଖିଥିଲି, ମୁଁ ଚିହ୍ନିଥିଲି ପିଲାଟି କ'ଣ।
ଗଞ୍ଜେଇ ବେପାର କରୁଛି।
ହଁ, ଆ ନୁହେଁ ନା ଗଞ୍ଜେଇ ଏମିତି କରାହୁଏ ଆଉ ସେ ଗଞ୍ଜେଇ ବେପାର କରୁଥିଲା ତାଙ୍କ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ଭିଡ଼ିଓ। ଓ ମାଇ ଗଡ୍! ତ ଫାଇନାଲି ମଟନ୍ କିଣାଣି ସରିଗଲା ଆମର ହୁସେନ ଭାଇଙ୍କ ପାଖରୁ। ହଁ, ଇଏ ଆଉ କେତେ କିଲୋ ହବ? 2 କିଲୋ ହବ। ପୁରା ସ୍ପେଶାଲ ମଟନ୍, ପୁରା ପିଓର ଖାସି ମାଂସ, ବିନା ପାଣିରେ। ଦେଖନ୍ତୁ, ସେ ବେଶୀ କାଟିବେନି, ଦିନମାନ ଭିତରେ ଗୋଟେ କି ଦୁଇଟା କାଟିବେ, ଯେଉଁଟାକି ପୁରା ପିଓର ଖାସି ମାଂସ, ଏଥିରେ ଭେଜାଲ କିଛି ହିଁ ନାହିଁ। ତ କିଣା ସରିଗଲା ମାଂସ, ଏବେ ଯିବା ଘରକୁ, ରୋଷେଇବାସ ହବ। ଆଜି ଟିକେ ଇଚ୍ଛା ହେଇଛି, ଶୁକ୍ରବାର ଅଛି। ତ ଚାଲନ୍ତୁ। ତ ମାନଙ୍କ ପାଇଁ ଯାଉଛି, ଦେଖନ୍ତୁ ମାଛ, ପୁରା ପିଓର ଦେଶୀ ମାଛ। ବାବୁ, ଏ ତୋ ପୁଅ ନା?
ଧରିପାରୁନି ମୋ ପୁଅର ଟିକେ ଛାଡ଼ିଦେବୁ।
ଏ ହେଲା ମୋ ସାଙ୍ଗର ପୁଅ। କ'ଣ ତୋ ନାଁ କ'ଣ କହ?
ଶେଖ ଜୁବେର।
ଶେଖ ଶେଖ ଜୁବେର।
ଜୁବେର।
ତା ବାପା ତାର ଠିଆ ହେଇଛି, ମାଛ କିଣା ହେଇଛି ଆଉ। ତା ମା ଖାଇବ ମାଛ। ତୋ ମା ଖାଇବ? ତୋ ମା ଖାଇବ? ତୋ ମା ନାଁ କ'ଣ ଟିକେ କହିଲୁ? ହାଁ? ଶେଖ ଅମୀର। ତା ମା ନାଁ ହେଲା ଶେଖ ଅମୀର, ବାପା ନାଁ ତ ବାବୁ। ମତେ ଏବେ ଗୋଟେ 500 ଦିଅ। ଭାଇ ଭାଇ ରେ। ବାବୁ, କହିଦେଇଥିବୁ ତରକାରୀ କରି ରଖିଦିଅ।
ହଁ, ନିଶ୍ଚିନ୍ତ। 12ଟା ବେଳକୁ ପଳେଇ ଆସିବୁ। ମଟନ ଛାଡ଼ିକି ଆସିବୁ, ମାଛ ଖାଇବୁ।
କହିବୁ ଯଦି 10ଟା ବେଳକୁ ପଳେଇବି। 10ଟା ବେଳକୁ ପଳେଇବି।
ହଁ, ଯେତେବେଳେ ଆସୁ ଯାଉଛି।
ତ ବୋଉ ବର୍ତ୍ତମାନ ତାଙ୍କର ବାହାରିଲେ ଠାକୁର ପୂଜା କରିବା ପାଇଁ। କ'ଣ କ'ଣ ସବୁ ଫୁଲ ନେଉଛନ୍ତି ଦେଖନ୍ତୁ। ଧଳା କନିଆରୀ, ହଳଦିଆ କନିଆରୀ, ମନ୍ଦାର, ଟଗର, ତା ସାଙ୍ଗରେ ଚିନି ଭୋଗ। ଠାକୁର ଖାଲି ଚିନି ଖାଇବାକୁ କହିଛନ୍ତି।
ନାଇଁ, ଉଖୁଡ଼ା ସରିଯାଇଛି, ଉଖୁଡ଼ା ଆସୁ ପୂଜା ହଉଛି ନା।
ବୋଉ ତାଙ୍କର ପଳେଇଲେ ପୂଜା କରିବା ପାଇଁ। ମାନୁ ତାଙ୍କର ଏଠି ଚୁଲି ମୁଣ୍ଡ ଛାଡ଼ି କୁଆଡ଼େ ଗଲ? ଆପଣଙ୍କ ଅପେକ୍ଷାରେ, କେତେବେଳେ ଆପଣ ରୋଷେଇ ସାରିବେ, ଆମେ ଟିକେ ପାଟିରେ ଟିକେ ବାଜିବ।
ସାହାଯ୍ୟ କଲେ ହୁଅନ୍ତାନି?
ସିଏ ହେଲା ଆପଣଙ୍କର ମାଛ, ଇଏ ହେଲା ଆମ ଦୁଇ ଭାଇଙ୍କର ଖାସି ମାଂସ। ତ ମାନୁ ତାଙ୍କର ମଟନ୍ ଖାଆନ୍ତିନି, କାହିଁକିନା ସେ ଖାଇବେ ଯେଉଁଦିନ ତାଙ୍କର ସାଙ୍ଗେ ସାଙ୍ଗେ ସାଲାଇନ୍ଟା ଲାଗିବ।
ସାଲାଇନ୍।
ସେଥିପାଇଁ
ସିଲାଇନ୍ ଲାଗିବ।
ତ ମାନୁ ତାଙ୍କର ବର୍ତ୍ତମାନ ଏଠି ମଟନରୁ ବାଛୁଛନ୍ତି ଚୋପା କାତି। ତ ଭଲ ରୋଷେଇ କରନ୍ତି ମାନୁ ମଟନଟିକୁ। ତାଙ୍କର ଆଇଁଷ ଜିନିଷ ପ୍ରାୟ ସେ ଭଲ ରୋଷେଇ କରନ୍ତି। ମୁଁ କହୁନି, ଆମ ବନ୍ଧୁବାନ୍ଧବ ଯେଉଁମାନେ ସବୁ ଆସିଛନ୍ତି, ଖାଇଛନ୍ତି, ସେମାନେ କୁହନ୍ତି, ମୁଁ କହୁନି। ତ କ'ଣ ସବୁ ମସଲା ଦେବେ ଆଜି ମାନୁ ରୋଷେଇଟା କରିବେ, ସେ ଆପଣଙ୍କୁ ସିଧାସଳଖ କହିବେ ଯେ ମୁଁ ଏଇ ପ୍ରକାରର ରୋଷେଇ କରୁଛି।
ରୋଷେଇ କରୁଛି। ପଡ଼ିଲା ସିଧା ସିଧା ଏତେ ତେଲ ପକେଇଛ, ପୁଣି ମସଲା କଷିଲେ ପକେଇବି ନା ନାଇଁ? ଆଜି ଲୁଣ ଦିଅ, ହଳଦୀ ଦିଅ।
ତ ବୋଉ ତାଙ୍କର ଠାକୁର ପୂଜା କରି ପଳେଇ ଆସିଲେ। ମାନୁ ଏଠି ତାଙ୍କର ସବୁ କଲେଣି ଆରମ୍ଭ। ଆଉ କ'ଣ ଦିଆଯିବ?
ଲୁଣ, ହଳଦୀ।
ଲୁଣ, ହଳଦୀ। ମୁଁ କ'ଣ ତୁମ ଯୋଗାଡ଼ିଆ ହେଲ୍ପର?
ହଁ, ଅଳ୍ପ ଦିଅ, ହେଲା ଲୁଣିଆ କରିଦେବ।
ମୁଁ ଆଉ ଦେବିନି। ବୋଉ ଆସିଗଲେ ଏବେ, ବୋଉ ସାଙ୍ଗେ ସାଙ୍ଗେ ମାନୁଙ୍କୁ ସବୁ ଯୋଗାଡ଼ କରିଦେବେ। ମୁଁ ହଳଦୀ ଲୁଣଟା ଦେଇଦେଇଛି। ମଟନ ଖାଇବି ତ?
ତେଲ, ଲୁଣ।
ହଳଦୀ ଲୁଣ ଦେଇଛି, ମଟନ ଖାଇବି ତ?
ନା, ଯୋଉଟା ଆଣିଛ ସେଇଟା ଖାଇବ।
କୋଉଟା ଆଣିଛି? ମୁଁ ତ ମଟନଟା ବି ଆଣିଛି।
ଲେଟିସଟା ତାର।
ସେଟା ମୁଁ ଆଣିନଥାନ୍ତି ହେଲା। ମତେ କହିଲା କିଏ କହିଲୁ? ହୁସେନ କହିଲା, ନନା ନିଅ, ବଢିଆ ଟେଷ୍ଟ ଜିନିଷଟା। କହିଲା ଦିଅ ପକେଇ। ମାନେ ସେଟା ଫ୍ରିରେ ସେ ଦେଇଛି। ଓ ହେ, ସେପଟରେ ଦେଖ, ପୁରା ନାଲ ନାଲ ଦେଖାଯାଉଛି। ବାସ୍, ରେଡି। ଚାରି ପିସ୍।
ଖାଇବ।
ମାନେ 750 ପରେ ସେ ଆହୁରି 100 ଗ୍ରାମ ହବ।
ଇଏ ନା କଣ ବା?
ଏ ଦେଖା ନା ତାକୁ, ଲାଜ ଲାଗିବ।
ଏଇଟା ହଉଛି ତାର ଏଇଟା ହଉଛି ଆବଡ଼ା ଫଳ।
ନା, ଚର୍ବିଟା। ଆମ୍ବେଡ଼ାଟା।
ଆବଡ଼ା, ହଁ, ଆମ୍ବଡ଼ାଟା, ଆବଡ଼ା ବି ନୁହେଁ, ଆମ୍ବଡ଼ା। ବର୍ତ୍ତମାନ ଆମେ ଗୋଳେଇ ଦେଇ ରଖିଦେଲେ ଟିକେ।
ଆଜି ପ୍ରୋସେସଟା କେମିତି କ'ଣ କରୁଛ ବତେଇବ।
ଏଥିରେ ଲୁଣ ପଡ଼ିଲା, ସୋରିଷ ତେଲ ପଡ଼ିଲା, ଟିକେ ହଳଦୀ ପଡ଼ିଲା। ସେ ମଟନଟା ଭଲସେ ଗୋଳା ହେଇକି ରଖା ହେଇଯିବ, ହେଲା। ରନ୍ଧା ହେଲା ବେଳକୁ ମଟନଟା ପୁରା ସଫ୍ଟ ହେଇଯାଇଥିବ, ମାନେ ନରମ ହେଇଯାଇଥିବ।
ଆଉ ତରକାରୀ ସିଝିବା ପାଇଁ ପଡ଼ିବନି ଚୁଲିରେ?
ଆଉ କଣ କଞ୍ଚା ଖାଇବ?
ସେଟା ଦେଇଦେଲା ଆଉ କହିଲା ଏଇଟା ଭାଉଜ ଖାଏ।
ଆଉ
କାରଣ ଭାଉଜ ଭିଡ଼ିଓ ଡେଲି ଦେଖୁଛି, ମଟନ୍ ତ ଭଲ ରାନ୍ଧୁଛନ୍ତି, ଆଉ ଏଇଟା ଭାଉଜଙ୍କୁ ମୋ ତରଫରୁ।
ଏମିତିଆ ଜିନିଷ ଗୁଡ଼ା ଦେଇଛନ୍ତି ମୋ ପାଇଁ, ମନେ ରହିବ ଗୋପିଟିଟା।
ତ ଇଏ ହେଲା ମାନଙ୍କର ମାଛ, ପୁରା ଦେଶୀ ମାଛ, ଜିଅନ୍ତା ମାଛ। ଏଇଟା କେବଳ ମୁଁ ଖାଇବି।
ନା, ଆଉ ମୁଁ ଖାଇବି। ଏଇ ଚେମଣି ମାଛ ଗୁଡ଼ା ନେଇକି ଆଇଛ?
ନାଇଁ, 500 ଟଙ୍କା।
ମାଛଟା ନ ଆଣିଥିଲେ ହେଇନଥାନ୍ତା?
ଖାଇବନି କହୁଛ?
ଖାଇବି, ଆସିଥିବ, ଖାଇବିନି କାହିଁ ଆଣିଲ ସେ କଥା ପଚାରିଥିଲି।
ଯଦି ନ ଖାଇବ ତାହେଲେ ଆମେ ବ୍ୟବସ୍ଥା କରିଦେବା, ଖାଇବା ବ୍ୟବସ୍ଥାଟା ଆମେ କରିଦେବୁ। ଏତେ କ'ଣ ଜିନିଷ ଆଣିଦେବ, ଆହୁରି ଖୋସାମତ ତୁମକୁ କରିବୁ। ଖାଅ ଖାଅ, ନ ଖାଇଲେ ନ ଖାଇବ, କ'ଣ ହେଇଯିବ ସେଇଠୁ?
ରୋଷେଇ ଖାଇବିନି।
ନ ଖାଅ ତୁମେ?
ମୁଁ ଧୋଇବିନି, ଭାଜିବିନି, ସେଟା ମନ ଥିବ।
ଯା ପଳାଉ ନା, ଶୀଘ୍ର ପଳାଅ। ଏଠି ଆଉ ସ୍ଥାନ ଅଛି ନା?
ମଟନ ରାନ୍ଧିବିନି ନା?
ଏଠି ସ୍ଥାନ ନାହିଁ।
ମଟନ।
ସିଧା ଜାନକା ଦେବପୁର, ସାଡ଼ା ପଞ୍ଚୁପଲ୍ଲୀ, ଜଗତସିଂହପୁର। ତ ଦେଖନ୍ତୁ, ବୋଉ ତାଙ୍କର କେତେ ଔଷଧ ଏଠି ରଖିଛନ୍ତି ସବୁ, ଦେଖେଇଦେଲା ଟିକେ। ଆଉ ଟିକେ ଟେକି ଦେଖାଅ, କ୍ୟାମେରା ଦେଖ, କେତେ ଔଷଧ ଦେଖନ୍ତୁ। ସବୁ ଥଣ୍ଡା, ଦେହ ହାତ ସମସ୍ତଙ୍କର ଖରାପ, ସେଥିପାଇଁ ସବୁ ମେଡ଼ିସିନ ସବୁ କିଣା ହେଇକି ଆସିଛି। ଆଉ ମୋତେ ବହୁତ ଜୋର ଥଣ୍ଡା, ମୁଁ ଏବେ ଗୋଟେ ମେଡ଼ିସିନ ଗୋଟେ ପାନ ଖାଇଲି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା, ମାନୁ ତାଙ୍କର ରୋଷେଇ ପ୍ରିପେୟାରରେ ଲାଗିଲେଣି। ତ ଦେଖିବା କେଉଁ ଯାଏଁ କ'ଣ ତାଙ୍କ ରୋଷେଇ ଗଲାଣି। କାନ୍ଦୁଛ କ'ଣ?
ପିଆଜ।
ଆଚ୍ଛା, ମୋତେ ଥଣ୍ଡା ହେଇକିରି ମୋ ନାକ କାନ୍ଦୁଛି, ତମର ପିଆଜ କାଟିକି ତମ ଆଖି କାନ୍ଦୁଛି। ତ ମାନୁ ତାଙ୍କର ଏଠି ସବୁ ଚୋପା ଫୋପା ଟିକେ ବାହାର କର।
ମତେ ଦେଖାଯାଏ ଧରିକି।
ଚୋପା ଫୋପା ସବୁ। ଆଚ୍ଛା। ତ ବର୍ତ୍ତମାନ ମାନୁ ତାଙ୍କର ରୋଷେଇ ଆରମ୍ଭ କରିସାରିଲେଣି। ତ ଦେଖିବା ଚାଲନ୍ତୁ, ମାନୁ ଆଜି କେମିତି ବନଉଛନ୍ତି ଖାସି ମାଂସ ତରକାରୀ। ତ ବର୍ତ୍ତମାନ ଆଳୁକୁ ପକେଇ ଦେଇଛନ୍ତି, ଆଳୁ ତେଲରେ କଡ଼କଡ଼ ହେଉଛି, ସେ ତାକୁ ପିଠା କଡ଼ିଆ ଧରି ଘାଣ୍ଟୁଛନ୍ତି।
ତାପରେ ବାହାର କରିବି।
ତାପରେ ବାହାର କରିବେ।
ଲୁଣ ଟିକେ ପକେଇଛି, ହଳଦୀ ଟିକେ ପକେଇଛି, ସୋରିଷ ତେଲ ପକେଇଛି। ଆଉ କିଛି ତେଲ।
ନଡ଼ିଆ ତେଲ ପକେଇଦେଲନି।
ନଡ଼ିଆ ତେଲ କିଣା ହେଇକି ଆଜି ଲଗେଇ ହବ।
ତ ବର୍ତ୍ତମାନ ଦେଖନ୍ତୁ, ନାଲି ଗୁରୁ ଗୁରୁ ଆଳୁ ସିଝିକିରି କମ୍ପ୍ଲିଟ୍।
ବର୍ତ୍ତମାନ ତରକାରୀଟି ଆମର ରେଡ଼ି, ଆପଣ ଖାଆନ୍ତୁ।
ଏ ମାଂସ ଦେଖୁଛ ନା?
ଖାଆନ୍ତୁ।
ଆପଣ ଖାଆନ୍ତୁ।
ଖାଆନ୍ତୁ, ଆପଣ ଖାଆନ୍ତୁ।
ପଡ଼ିଯିବ ତେଜପତ୍ର।
ଏଟା ହେଉଛି ତେଜପତ୍ର।
ଏଟା କୁହନ୍ତି ଡାଲଚିନି ପତ୍ର।
ନା, ସିଏ ଅଲଗା।
ଅଲଗା?
ହୁଁ।
ମୁଁ କଣ ଜାଣିଛି?
ପଡ଼ିଗଲା ତେଜପତ୍ର। ହେଇଗଲା, ହଁ।
ତରକାରୀ ତ ହେଇଗଲାଣି। ଆଉ ଇଲୋ, ମୋ ଝିଅ ଆସିଗଲା ସ୍କୁଲରୁ। ମାମା, ବ୍ୟାଗ୍ କାଇଁ? ବୋଉ କଣ ତମ ବ୍ୟାଗ୍ ବୋହିବାକୁ ଯାଇଛନ୍ତି? ଗୋଡ଼ ଟିକେ ଲଦିଦା ଆମ ଝିଅ। ବାସ୍ନା ହଉଛି କଣ?
ମଟନ ନା ଚିକେନ?
ଚିକେନ ଆମ ଘରକୁ ଆସେ କି?
ମଟନ ଆସିଥିବ।
ଚିକେନ କଣ ଆସେ ଆମ ଘରକୁ? ଆଉ ତାହେଲେ ତୁମ ପାଇଁ ମାଛ, ଛୁଆ ପାଇଁ ମଟନ, ବାପା ପାଇଁ କିଛି ନାହିଁ। ଆଜି କ'ଣ ସବୁ ପାଠ ପଢୁଛ ଟିକେ କହିଦେଲା। ମୋ ଝିଅ ଆଜି କହିବ ସବୁ କ'ଣ ପାଠ ପଢୁଛି, କହ।
ପଢିଛି ବିଜ୍ଞାନ, ସରି, ସାମାଜିକ, ମାତୃଭାଷା, ଗଣିତ, ଇଂରାଜୀ, ସାମାଜିକ, ସଂସ୍କୃତ, ସଙ୍ଗୀତ।
ସଙ୍ଗୀତ।
ଗୀତ ବୋଲା ହେଲା।
ହଉ ଯା, ଝିଅ ଖାଉଛି, ଧର ତାକୁ, ଧର ତାକୁ। ସେଇଆ ବିରାଡ଼ି ଆସିଛି ସାଙ୍ଗରେ। ମୁଁ କହିଲି ପୁଣି କ'ଣ ଖାଉଛୁ? ମୋତେ ଟିକେ ଦିଅ ମା, ମୋତେ ଟିକେ ଦିଅ, ମୁଁ ଟିକେ ଖାଇବି। ତୁମେ ଖାଅ ଖାଅ, ମୁଁ ଯାଇ ଦେଖେ ମାମା କୋଉ ଯାଇ କ'ଣ ରୋଷେଇ ସାରିଲାଣି। ଆରେ ବଢ଼ିଆ ବାସ୍ନା ହେଉଛି ରେ, ବଢ଼ିଆ ବାସ୍ନା ହେଉଛି। କି ବାସ୍ନାରେ ତ ପେଟ ପୁରି ଯାଉଛି ମୋର।
ଆଉ କାଇଁ ଖାଇବ?
ନାଇଁ। ବର୍ତ୍ତମାନ ମସଲାଟି ଅଧା ହବା ହବା ହେଇଗଲାଣି। ଅଲରେଡ଼ି 70% ମସଲା କଷା ସରିଯାଇଛି। ତୁମେ ଏବେ ଯିବ?
ହଁ।
ନା ଡେରି ହବ?
ନା, ଆମେ ଏବେ ଖାଲି ପଳେଇ ଆସୁ କାମ ସାରିକି।
ବର୍ତ୍ତମାନ ଦେଖନ୍ତୁ, ମସଲାଟା ହେଇଗଲାଣି। ଏବେ ମାଂସଟି ପଡ଼ିବ ତା ଦେହରେ। ମସଲାରେ ମାଂସ ପଡ଼ିକି କିଛି ସମୟ କଷା ହେବ। ତାପରେ କ'ଣ ହବ ଆପଣ ଟିକେ କହୁନାହାନ୍ତି?
ମସଲାରେ ମାଂସ ପଡ଼ିକି ଟିକେ କଷା ହବ।
ସେଇ କଥା ବା ମୁଁ କହିସାରିଲିଣି, ତୁମେ ଗୋଟେ କ'ଣ ନୂଆ କଥା କହିବ ନା ଆଉ।
ଆରମ୍ଭ କରି ସେଠୁ। ପଡ଼ିଗଲା, ସେ ପାଣି ଦେଲା।
ପାଣି ଦେବି। ତ ବର୍ତ୍ତମାନ ଆମର ବୋଉ ଆଉ ଟୁଲିଆ ତାଙ୍କର ବାହାରିଲେଣି ଯିବେ ବୋଲି ବ୍ୟାଙ୍କକୁ। ପଇସା ପତ୍ର କିଛି ଆଣି ମୋତେ ଦବ। ସବୁ ପଇସା ମା ପୁଅ ରଖିବନି। ହଁ, ଭଲ ଟିକେ ମାର, ଭଲ। ମୋର ମନେ ସବୁ ପଇସା ନବୁନି ରେ, ମୋତେ କିଛି ଦବୁ। ଦେଖିବା କ'ଣ।
ଆଉ କିଛି କାମ ନାହିଁ, ଖାଲି ଇଏ ନେବ।
ବୋଉଙ୍କର କାମ ଅଛି ବ୍ୟାଙ୍କରେ, ଆଉ ଇଏ ହେଲା ବୋଉର ସିକ୍ୟୁରିଟି। ସିକ୍ୟୁରିଟି ଚାଲ। ବୋଉ ଗୋଟେ ଟାଟାକୁ କରିଦେଇ ଦବ। ଚେକିଂ ପ୍ରବଳ ଡର ମାନୁ ହେଲା। ମୁଁ ତ ଘରେ, ତୁ ତ ଘରେ, ମୁଁ ଜାଣିବି କେମିତି? ଆରେ ଗଲା ପରେ ଯୋଉଠି ଚେକିଂ ହଉଥିବ ଜୋରିମାନା ଦବୁ, ତାପରେ ହେଲମେଟ ନେଇକି ଯିବୁ ଯା। ମୁଁ କାଲି ଯାଇଥିଲି କଟକ ଶିଖରପୁରରେ, ଚେକିଂ ହଉଥିଲା। ହଁ, ମୁଁ ବ୍ରିଜ ତଳେ ଗାଡ଼ି ରଖିଦେଲି, ସେଠି ଧୀରେ ଧୀରେ ଗଡ଼େଇ ଗଡ଼େଇ ଗଲି। ତାଙ୍କ ଆଡ଼କୁ ଚାହିଁଲିନି, ଗଡ଼େଇ ଗଡ଼େଇ ପଳେଇଲି ଆଉ କଣ।
ଆମର ସେ ଗାଡ଼ିରେ ବାନ୍ଧବାଟା ଭିତରେ ଅଛି ନା।
ତ ଏଠୁ 15 କିଲୋମିଟର ବାଟ ଆମ ଘର ପାଖରୁ କୁଆପାଳ। ସେ ଯିବେ ବ୍ୟାଙ୍କକୁ ବୋଉ ଆଉ ପୁପି, ବୋଉ ଆଉ ଟୁଲିଆଗିରି। ସେ ତାଙ୍କର ବହୁତ ବଡ଼ ଚିନ୍ତା, କୋଉଠି କାଳେ ଚେକିଂ ହେଉଥିବ, ଧରା ପଡ଼ିବ, କ'ଣ କରିବ, ମାନେ ଏତେ ଡର ପୋଲିସ। ଗଡ଼େ ଗଡ଼େ ପଳେଇବୁ ଯୋଉଠି ଚେକିଂ ହଉଥିବ ହେଲା। ମନକୁ ପାଇଛି ଟୁଲିଆର କଥା, ଗଡ଼େଇ ପଳେଇବୁ। କ'ଣ କହୁଛୁ? ହେଇକି ଦେଖୁନା, ଗଲା ବେଳକୁ ଜଣେ ଅନୁକୂଳରେ ପଚାରନ୍ତି।
କିଛି ନାହିଁ, ପଚାରିଲେ କଣ ହବ? ଆମେ ତ ଯାଉ ଯୋଉ କାମ ହେଇବ ହବ ଆସିବ। ତ ନେଇଛୁ ଆଧାର କାର୍ଡ ନେଇଛୁ, ଫଟୋ ନେଇଛୁ? ହଁ।
ଆଧାର ନେଇଛ ନା? ହଁ, ଯାଅ।
ଖାଲି ଆଧାର କାର୍ଡ ଫଟୋ ହେଲେ ହେଲା।
ଟଙ୍କା 50,000 ଖଣ୍ଡେ ଦବ ମତେ।
ମୁଁ ଚପଲ ଆଣିବି, ଚପଲ।
ଏ ମା ପୁଅ ନଟିଆ ଝିଅ, ଟଙ୍କା 50,000 ଖଣ୍ଡେ ମତେ ଦବୁ, ସବୁ ପଇସା ସାନକୁ ଦବୁନୁ।
ତେଲ ବାହାରିଗଲାଣି କଷା ହେଇକି।
ଆଚ୍ଛା, ଦେଖିବା, ଟେଷ୍ଟ ଟିକେ କରିଦେବା କେମିତି କ'ଣ କଷାଟା ମାନଙ୍କର ଆଜି ହେଇଛି ଆଉ।
ଦେବି?
ହୁଁ, ଦିଅ, ଆଉ ଖାଇବାନି କାଇଁ?
ଆଉ ତୁମେ ତ ଖାଇବା, ମୁଁ ଖାଇବି, ମୁଁ ଖାଇବିନି।
ଥାଉ ସେତିକି, ସେତିକି, ସେତିକି।
ଏତିକି?
ଆରେ ସେତିକି ଥାଉ।
କଷା ଖାଅ ଯଦି ଚାରି ପିସ୍ ନ ଖାଅ ତାହେଲେ କାଇଁ ଖାଇବ?
ଆଚ୍ଛା, ସେତିକି ସେତିକି। ଆରେ କଥା ଟିକେ ଶୁଣ, ମୁଁ କ'ଣ କହୁଛି। ଠିକ୍ ଜିନିଷଟା ଦେଇଦେଲ।
ହଁ, ଆସିଛି। ସେଇଟା ମୋ ମନଟା ମାନୁନଥିଲା ଆଉ ସେ ଦେଇକି ଆଉ ମୋର ବହୁତ ଦିଅ ଆଉ ଠିକ୍ ଜିନିଷ ଆସିଲା ପରେ ମାନିଗଲା। ନିଅ, ଭଲ ଅଛି।
ବହୁତ ବଢ଼ିଆ।
ହେଇଛି।
ତ ମାନୁ ତାଙ୍କର ସେଠି ମୋତେ ଟିକେ କଷା ଦେଲେ ଖାଇବା ପାଇଁ। ବହୁତ ବଢ଼ିଆ ହେଇଛି। ପାଣି ଯୋଗାଡ଼ି ସାରିଲେଣି ତରକାରୀ।
ଝୋଳ ଆଉ ଟିକେ ଥାନ୍ତି।
ନା।
କାଢ଼ିଦେଲ।
ତ ବର୍ତ୍ତମାନ ଏବେ ବୋଉ ଆଉ ଟୁଲିଆକି ଆସି ପହଞ୍ଚିଲେ, ଯାଇଥିଲେ ବ୍ୟାଙ୍କ, କିନ୍ତୁ ମୁଁ ଶୋଇପଡ଼ିଥିଲି, ପଇସା ମୋତେ ଦେଇନାହାନ୍ତି, ଏବେ ଦେବେ ଆଉ।
ଖାଇସାରିଲେ ନବ।
ଖାଇସାରିଲେ ଆଉ। ଟୁଲିଆ ତାଙ୍କର ପତ୍ର ପକେଇ ବସିଲେଣି ତ।
କାଲି ମନେକର ନେଇଯିବ ଏଠିକି।
ପୁରା ତରକାରୀ ମାନୁ କରିକି ଥୋଇ ଦେଇଛନ୍ତି, ତରକାରୀ କିନ୍ତୁ ଥଣ୍ଡା ହେଇଗଲାଣି।
ମୁଁ ତମକୁ ଡାକିଲି ଖାଇଲନି, ତମେ ନା କହିଲ ଖାଇବିନି। ଗରମ ଗରମ ଡାକୁଥିଲି ଖାଇବାକୁ।
ହୁଁ, ସେ ମୋ ଫଳ।
ଏତେ ଫଳ ଅଛି, ସେଥିପାଇଁ ଏଇ ପିସଟା ତୁମକୁ ଦଉଛି ହେଲା। ବାସ୍ନା ହଉଛି ନା?
ଭୋକ ଲାଗିଲା।
ଭୋକ ଲାଗିଲାଣି? ମୁଁ ଭାବିଲି ତମେ ସେ ଯାଇଛ, ପଇସା ଉଠେଇଛ, କ'ଣ ଖିଆ ପିଆ କରିଥିବ ବୋଲି।
ପ୍ରବଳ ଭୋକ ହେଲା। ଆଉ ଏତେବେଳେ ହେଲାଣି, ଘରେ ଖାଇବ ନା ଆଉ ବାଟରେ କ'ଣ ଖାଇବ? ମୁଁ ଖୋଜୁଥିଲି ଗୋଟେ ଭଲ ଚା ପିଇବି କୋଉଠି ବାଟରେ।
କୋଉଠି ଚା ଦୋକାନ? ଖରା ଗରମ ଚା।
ତ ବର୍ତ୍ତମାନ ମାନୁଙ୍କ ହାତରେ ତରକାରୀ, ଆମ ହାତରେ ଆମେ ଖାଇବୁ। ହାତରେ ନେଇକି ପାଟିରେ ଖାଇବୁ ନା।
ତୁମେ କଣ ଭାତ ନାହିଁ, ଖାଲି ପତର ସ୍ୱାଦିଷ୍ଟ ଖାଦ୍ୟ, କିନ୍ତୁ ଆମ ମା ଝିଅଙ୍କ ଦେହ ଖରାପ।
ଦେଖିବା, ଆରମ୍ଭ କରିବା। ମୁଁ ରାତିରେ ଗୋଟେ
ତୁମର ଆଉ କମେଇ ଥିଲା କି?
ନା, କଣ ଆରମ୍ଭ କରିଦେବା, ଦେଖିବା କେମିତି ହେଇଛି। ତ ଆମ ସାନ କହିଲାଣି ଯେ ଭଲ ହେଇଛି ବୋଲି, ମୁଁ ଏପର୍ଯ୍ୟନ୍ତ ଖାଇନି।
କାହିଁକିନା ମାନୁଙ୍କ ରୋଷେଇଟା ଆମର ବାହାର ଲୋକ ସବୁ, ବନ୍ଧୁବାନ୍ଧବ ଲୋକ, ମୋ ସାଙ୍ଗସାଥି କି ମୋ ସାନ ଭାଇ ହଉ, ସେମାନେ ସବୁ ପ୍ରଶଂସା କରନ୍ତି ତା ରୋଷେଇ, ଆଇଁଷ ରୋଷେଇଟା। ମୁଁ କିନ୍ତୁ ଏପର୍ଯ୍ୟନ୍ତ କୋଉଦିନ କରିନି।
ବାସ୍ନା ହଉଛି ପ୍ରବଳ, କିନ୍ତୁ ବାସ୍ନା ଚିକେନ ବି ଏମିତି ବାସିବନି, ମଟନ ଏମିତି ବାସୁଛି। ଆଉ ମଟନ କେତେ ସରିଲା, ଗୋଟେ ଥମ୍ସଅପ୍ ପାର୍ଟି ହଉ।
ଆଚ୍ଛା, ଖାଇବା ଲୋକ ଆମେ, ତମେ ଖାଲି ପିଇବ।
ହଁ, ମୁଁ ପିଇବିନି।
ତ ବହୁତ ସୁନ୍ଦର ହେଇଥିଲା ମଟନଟି, ଖିଆ ହେଲା। ଏବେ ଟୁଲିଆଙ୍କ ପାଇଁ ଆଉ ଅବଶିଷ୍ଟ ଯାହା ଅଛି ସବୁ ସେ ନେଇଯିବେ, ତାଙ୍କ ରାତିରେ ସେଠି ଖାଇବେ ପାରାଦୀପରେ, କାହିଁକିନା ଆମର ଆଉ ରାତିରେ ମଟନଟା ଚାଲିବନି।
ଆଉ ହବନି।
ମାନୁ ତାଙ୍କର ଡବା ସେଇଥିରେ ଜାଗା ହବନି?
ହବ।
ନାଇଁ, ହବନି।
ହବନି।
ଗୋଟେ କାମ କରୁନା, ଟିଫିନଟା ପାରାଦୀପ ନେଇ ଆସୁନା। ଉପି, ଉପିଲୋ, ଶୋଇ ପଡିଥିଲ ମା? ନା ମ, ସେ ରହି
ବାନ୍ଧିଦବା ଅଠା, ଧଳା ଜରି ଅଠା।
ସେ କିଛି ରହିବନି।
ଜରି ଅଠା ଏମିତି ଏମିତି ବୁଲେଇଦେବା।
ହବ ପୁରା, ହଁ।
ଜରି ପକେଇଦବ ଜରି।
ମାନେ ମାନୁ କାମଟା ବୋଉ ଭାରି ପସନ୍ଦ, ଆମ କାମକୁ ଅପସନ୍ଦ।
ମୁଁ ଯୋଉ କାମିକା ତ ଛାଡ଼ ଛାଡ଼, ସବୁ କାମ ଅଧା।
ଦେଖିଲୁ, ତୋର ଏତିକି ହବ ନା ଆଉ ଆଣିକି ରାନ୍ଧିବା ଦେଖ। ହୁଁ, ହେଇଯିବ। ସବୁ ପୁରେଇ ଦିଅ।
ସେଠି ପୁଣି ହେଇଥାନ୍ତା।
ନା ମ, ସେଠି ବି ଜାଗା ହେଇନଥିବ।
200 ଟଙ୍କାର କର।
ଖାଲି ଦିନ ହେଇନା, 200 ବେଶୀ ହବ।
ତମ ଶସ୍ତା ଦୋକାନ, 200 ଦେଖିଲ ବ୍ୟାଗ।
ତ ଦେଖନ୍ତୁ, ମାନୁ ତାଙ୍କର କେମିତି ପ୍ୟାକିଂ କରୁଛନ୍ତି। ତା ଭିତରେ ତରକାରୀ ଅଛି, ଆଉ ସେ ଉପର ଖୋଳଟା ଟିକେ ଢିଲା ରହିଲା, କାହିଁକିନା ସେ ସେଟ୍ଟାର ଖୋଳଟା ସେ ନୁହେଁ। ସେଥିପାଇଁ ସେ ତାଙ୍କର ପୁରା ବୁଦ୍ଧି ବଳ ଖର୍ଚ୍ଚ କରି, ଗୋଟେ ମଲା ଗଛର ବୁଦ୍ଧି ଯାହା, ତାଙ୍କ ବୁଦ୍ଧି ସେଇଆ।
ଜବରଦସ୍ତିଆ ଖୋଲା ଯାଇଛି।
ତା ଦେହରେ ଜରି ପୂରେଇକି ବାନ୍ଧି ଦେଇଛନ୍ତି, ତାପରେ ସେଲୋ ଟେପ୍କୁ ଗୁଡ଼େଇ ଦେଉଛନ୍ତି। ଯାହା ହଉ, ଏତେ ବୁଦ୍ଧି ତୁମକୁ କିଏ ଦେଲା? କିଏ ତା ମୁହଁ ବି ବନ୍ଦ କରିଦେବ ପବନ କଣ?
ବାଇଚାନ୍ସ ଢାଳି ହେଇଯିବ।
ମାନେ ଏସବୁ ଯେଉଁ ଗଞ୍ଜେଇ ସିଲ୍ କରି ବିକ୍ରି କରନ୍ତି ଯେମିତି, ଇଏ ସେଇ ଫର୍ମୁଲାରେ ହେଉଛି। ମାନେ ବାସ୍ନା ବି ଟିକେ ହେବନି, କାହିଁକିନା ଗଞ୍ଜେଇଟା ଏମିତି ସିଲ୍ କରନ୍ତି।
ଆଜି?
ହୁଁ, ଥିଲ କି ଗଞ୍ଜେଇ ବେପାର କରୁଥିଲ?
ଯେ ଆଉ ନାଇଁ, ଆଉ ଅଭ୍ୟାସ ଛାଡ଼ିଗଲା।
ଆଚ୍ଛା, ଭିତରକୁ ଯାଇଛ?
ସତରେ କହୁଛ ନା କଣ? ପୋଲିସ ଫୋଲିସ ଆସି ମାରିନ ମତେ।
ପୁରା ରେଡ଼ି। ଆଉ ହଲ ହଲ ହଉନି?
ନା।
ହୁଁ?
ନା।
ତ ଟୁଲିଆ ଖୋଲିଲା ବେଳକୁ ସକାଳ ହେଇଯାଇଥିବ, ଖାଇବ କେତେବେଳେ?
ଆଚ୍ଛା।
ବୋଉ, କୁଆଡ଼େ ବାହାରିଲ? ଦେଖିଲଣି କେମିତି ହେଇଛି ପ୍ୟାକିଂଟା, କେମିତି ହେଇଛି ଟିକେ ଦେଖିଦିଅ ଟିକେ। ଯାହା ହଉ, ମୋର ବୁଦ୍ଧିମତୀ ସ୍ତ୍ରୀଟା ଆଉ।
ଏଇ ଘୋଡ଼ଣୀ ଧରି ଦେଖୁଛି, ଦେଖ।
ବୋଉ, ଏମିତିଆ ବୋହୂ ପିଲା କୋଉଠି ଯଦି ପ୍ରସ୍ତାବ ପକେଇ କରିଥାନ୍ତ, ଏମିତିଆ ବୋହୂ ପିଲା ପାଇଥାନ୍ତ?
ହେଇଗଲା ପୁରା, ହଲୁନି ଆଉ। ନା।
ନିଜ ମୁହଁରେ ମାନିଲ ତ? ଦେଖିଲ?
ଖାଇବନି?
ହଁ, ମୁଁ ସେୟା କହୁଛି, କାହିଁକିନା ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ।
ଗୁଣିଆ।
ମୁଁ ଯୋଉଦିନ ଆକୁ ଦେଖିଥିଲି, ମୁଁ ଚିହ୍ନିଥିଲି ପିଲାଟି କ'ଣ।
ମଞ୍ଜି ବେପାର କରୁଛି।
ହଁ, ଆଉ ନୁହେଁ ନା, ଗଞ୍ଜେଇ ଏମିତି ସିଲ୍ କରାହୁଏ, ଆଉ ସେ ଗଞ୍ଜେଇ ବେପାର କରୁଥିଲା, ତାଙ୍କ ଗାଁରେ କରୁଥିଲେ।
ବାସ୍, ଆ ଭିତରେ ଅଛି ଗୋଟେ ଆଗ ମାଲଟା ଅଛି, ଫିଟା ହେଲା ପରେ ଜଣା ପଡ଼ିବ ହେଲା।
ତାକୁ ବାଡ଼ଉଛୁ କାଇଁ? ପୁପି, ଆଉ ଚାର୍ଜ ରଖିଛି ନା ଫୋନ୍?
ଚାର୍ଜ ରଖିନୁ?
ଦେଖୁନ, ଦେଖୁନ।
କିଏ ବସେଇଦବା?
ଆଚ୍ଛା। ତୁ ସନ୍ଧ୍ୟାବେଳୁ ଯିବୁ ତ?
ରାତିକି ଯିବି।
ରାତିକି ତ? ଆଉ ଠିକ। ମୋର
ଆମେ ଗୋଟେ ପିଇଦବ, ନୀଲନାର ମୋର ଗୋଟେ କାଚ ଗ୍ଲାସରେ ପିଇଦବୁ, ଗୋଟେ ଗ୍ଲାସ।
ଏଥିରେ ମାଲଟା ପିଇଲେ ପିଲା ଭଳିଆ ଲାଗେ।
ଚାଲ, ଆସିଲେ ଏଇଠି ବସିବି।
ଯାହା ହଉ, ମତେ ତୁମେ ଏତେ ଚର୍ଚ୍ଚା କରୁଛ, ମୁଁ ତୁମ ଉପରେ ବହୁତ ଖୁସି ଅଛି, ସମସ୍ତଙ୍କ ଉପରେ।
ରୁହ ମ,
ମଟନ କଲ, ଖାଇବାକୁ ଦେଲ, ତା ସାଙ୍ଗରେ ଥମ୍ସଅପ୍ ଆଣି ପିଇବାକୁ ଦେଲ। ବନ୍ଧୁବାନ୍ଧବ ଯେମିତି ଚର୍ଚ୍ଚା କରନ୍ତି, ସେମିତି ଚର୍ଚ୍ଚା କରୁଛ। ମୁଁ ବହୁତ ଖୁସି ତୁମ ଉପରେ।
ପଇସା ଦେଲ ବୋଲି ନା ଆଉ, ନହେଲେ କାଇଁ ଚର୍ଚ୍ଚା କରିଥାନ୍ତ? ନିଅ ମାର।
ତ ଆଗେ ମୁଁ ଆରମ୍ଭ କରିଦଉଛି ପିଇବାଟା।